କୋରାପୁଟ ଜିଲ୍ଲା:ନିର୍ମାଣ ଶ୍ରମିକ ସଂଘ ଆଞ୍ଚଳିକ ମଞ୍ଚ କୁନ୍ଦୁଲି ଶାଖା ଉଦ୍ଘାଟିତ। କୋରାପୁଟ ଜିଲ୍ଲା କୁନ୍ଦୁଲି ହାଟପଦାଠାରେ ନିର୍ମାଣ ଶ୍ରମିକ ସଂଘ ଆଞ୍ଚଳିକ ମଞ୍ଚ କୁନ୍ଦୁଲି ଶାଖା ଉଦ୍ଘାଟିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିବା ଜଣାପଡ଼ିଛି ଏବଂ ଉକ୍ତ କାର୍ଯ୍ୟକ୍ରମରେ ପଟାଙ୍ଗୀ ଜୋନ୍ ନମ୍ବର 1ର ଜିଲ୍ଲା ପରିଷଦ ସଭ୍ୟ ଟିକାଇ ଗେମେଲ, ମାଳିପୁଟ ସରପଞ୍ଚ ସୋମନାଥ ଗୁଣ୍ଠା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ଜଣାପଡ଼ିଛି। ନିର୍ମାଣ ଶ୍ରମିକ ନାମ ପଞ୍ଜୀକରଣ କରିବା ପରବର୍ତ୍ତୀ ବର୍ଷ ପରେ ନିର୍ମାଣ ଶ୍ରମିକମାନଙ୍କ ନିମନ୍ତେ ବିଭିନ୍ନ ଯୋଜନା ମାଧ୍ୟମରେ ଅନେକ ସୁବିଧା ରହିଛି, ଯାହାକି ନିର୍ମାଣ ଶ୍ରମିକମାନେ ବହୁ ଉପକାର ପାଇପାରିବେ ବୋଲି ପଟାଙ୍ଗୀ ବିଧାୟକ ଶ୍ରୀ ପାଢ଼ୀ କହିଛନ୍ତି। ଏବଂ ସମ୍ମାନିତ ଅତିଥି ପଟାଙ୍ଗୀ ଜୋନ୍ ନମ୍ବର 1ର ଜିଲ୍ଲା ପରିଷଦ ସଭ୍ୟ ଟିକାଇ ଗେମେଲ କହିଛନ୍ତି, ଆମ ଅଞ୍ଚଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତେଣୁ ଆମ ଅଞ୍ଚଳର ସମସ୍ତେ ଶିକ୍ଷିତ ନୁହନ୍ତି, କିଏ ଏହା ଉପରେ ଜାଣିପାରୁନାହାନ୍ତି। ତେଣୁ ଏହି ଆଞ୍ଚଳିକ ଶାଖା ଦ୍ୱାରା ଏହି ଯୋଜନା ଉପରେ ସଚେତନତା କଲେ ଆମ ଅଞ୍ଚଳର ବହୁ ନିର୍ମାଣ ଶ୍ରମିକମାନେ ଉପକୃତ ହୋଇପାରନ୍ତେ ବୋଲି କହିଛନ୍ତି। ସେହିପରି ଅତିଥି ବଳରାମ ବାରିକ ଗଦାଗ୍ରାମରେ ସଚେତନତା କରାଇ ନିର୍ମାଣ ଶ୍ରମିକମାନଙ୍କୁ ନାମ ପଞ୍ଜୀକରଣ କରାଗଲେ ଏହାର ସୁପରିଚାଳନା ହୋଇପାରିବ। ଉକ୍ତ ଯୋଜନା ଦ୍ୱାରା ଆମ ଅଞ୍ଚଳର ବହୁ ନିର୍ମାଣ ଶ୍ରମିକ ଉପକୃତ ହୋଇପାରିବେ ବୋଲି କହିଥିଲେ। କୋରାପୁଟ ଜିଲ୍ଲା ନିର୍ମାଣ ଶ୍ରମିକ ସଂଘର ସାଧାରଣ ସମ୍ପାଦକ ଉପେନ୍ଦ୍ର ତାଲମାରି ଏହି ଯୋଜନା ଉପରେ ସମ୍ପୂର୍ଣ୍ଣ ସୂଚନା ଦେଇଥିଲେ ଏବଂ କୃଷ୍ଣ ଗୋଲରୀ ପରିଚାଳନା କରିବାର ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପଟାଙ୍ଗୀ ବ୍ଲକ ପୂର୍ବତନ ଅଧ୍ୟକ୍ଷ ଜଗତଜ୍ୟୋତି ପାଙ୍ଗି, ମାଳିପୁଟ ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ବଳରାମ ଚପାଡ଼ି, ତ୍ରିପତି ଉତ୍ତର କବାଟ, ଭଗବାନ ଗଲରୀ, ସରୋଜ ଗଲରୀ, ଘାସିରାମ ଖିଲ, ସବା ଗଲରୀ, କୃଷ୍ଣ ନାୟକ, ପୂର୍ଣ୍ଣଚନ୍ଦ୍ର ଗଲରୀ ପ୍ରମୁଖ ଉପସ୍ଥିତ ରହିଥିବା ଜଣାପଡ଼ିଛି।
ଆମ ପାଖରେ ଆୱାରନେସ୍ ନାହିଁ ବା ପହଞ୍ଚି ପାରୁନି। ଯାହାଫଳରେ ଆମେ ଗୋଟେ ନିଷ୍ପତ୍ତି ନେଲୁ ଯେ ଏ ଅଞ୍ଚଳରେ ମଧ୍ୟ ଆମେ ଗୋଟେ ସଂଘ ଅଫିସଟା କଲେ, ସଂଘ ଅଫିସ ଦ୍ୱାରା କିଛି ଆମେ ପବ୍ଲିକ, ଆମର ଯେଉଁ ଭାଇ ଭଉଣୀ ମା ବାପା ସମସ୍ତଙ୍କୁ ଆମେ ନିର୍ମାଣ ଶ୍ରମିକମାନଙ୍କୁ କିଛି ଆୱାରନେସ୍ କରିକି କେମିତି ସରକାରର ଯୋଜନାରେ ସେମାନେ ଅନ୍ତର୍ଭୁକ୍ତ ହେଇପାରିବେ, ସେଥିପାଇଁ ଆମେ ନିଷ୍ପତ୍ତି କରି ସମସ୍ତଙ୍କ କଥା ହେଇକି ଆପଣମାନଙ୍କ ସହଯୋଗ ନେଇକି ଆଜି ଗୋଟେ ଏଇଠି ସଂଘ ଅଫିସଟା ଉଦ୍ଘାଟନ ମାନେ ଦୃଢ଼ କରିବା, ଆଗକୁ କେମିତି ଆମେ ଲୋକମାନଙ୍କୁ କେମିତି ଠିକ୍ ସରକାରଙ୍କ ଯୋଜନା କେମିତି ପାଇପାରିବେ ସେ ପ୍ରତି ଆମେ ଧ୍ୟାନ ଦେଇକି।
କୋରାପୁଟରୁ ରାଜେନ୍ଦ୍ର ଧକ୍ତାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।